ରାଜଗାଙ୍ଗପୁର ଅଞ୍ଚଳରେ ପୃଥକ ପୃଥକ ଘଟଣାରେ ତିନି ଜଣ ଯୁବକ ଗୁରୁତର ଆହତ ହୋଇ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବିଭାଗୀୟ ଡାକ୍ତର ପ୍ରକାଶ କରିଥିଲେ। କୁକୁଡ଼ା ଗ୍ରାମର ଦୁଇ ଜଣ ଯୁବକ କୌଣସି କାମରେ ରାଜଗାଙ୍ଗପୁର ପଟକୁ ଆସୁଥିବା ସମୟରେ ବିପରୀତ ଦିଗରୁ ବୋଲେରୋ ଗାଡ଼ି ସାଇଡ୍ ନେବାକୁ ନେଇ ଦ୍ରୁତ ଗତିରେ ଆସୁଥିବା ସ୍କୁଟିରେ ଦୁଇ ଜଣ ଯୁବକ ଭାରସାମ୍ୟ ହରାଇ ଡୁଡ଼କାଭାଲ ହସ୍ପିଟାଲ ସାମ୍ନାରେ ରାସ୍ତା ତଳକୁ ଗାଡ଼ିରୁ ଖସିପଡ଼ି ଗୁରୁତର ଆହତ ହୋଇ ପଡ଼ିଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ଉକ୍ତ ଦୁଇ ଜଣ ଯୁବକଙ୍କ ମୁଣ୍ଡ, ଗୋଡ଼, ହାତରେ ଗଭୀର କ୍ଷତ ଥିବା ବିଭାଗୀୟ ଡକ୍ଟର ପ୍ରକାଶ କରିଥିଲେ। ଉଭୟଙ୍କୁ ଚିକିତ୍ସିତ କରିବା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି। ସେହିପରି ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ମାଲିଡି ପଞ୍ଚାୟତର କର୍ଲାଖମନ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ଥାନୀୟ କିଛି ଲୋକ ସେହି ଗ୍ରାମର ଯୁବକକୁ ସଂଘବଦ୍ଧ ହୋଇ ଆକ୍ରମଣ କରିବାରୁ ଉକ୍ତ ଯୁବକ ଗୁରୁତର ଆହତ ହୋଇ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପରିଲକ୍ଷିତ ହୋଇଛି। ତାର ମୁଣ୍ଡ, ଗୋଡ଼, ଛାତିରେ କ୍ଷତ ଥିବା ବିଭାଗୀୟ ଡାକ୍ତର ପ୍ରକାଶ କରିଥିଲେ।